Friend, welcome back my channel. Good evening. ଆଜି ଗୋଟେ ଇଭିନିଂରେ ଇଚ୍ଛା ହେଲା ଚିଲି ପନିର ଖାଇବାକୁ, ତ ଚାଲନ୍ତୁ ଆଜି ଚିଲି ପନିର ଖାଇବା। ଚିଲି ପନିର ସାଙ୍ଗରେ କିମ୍ବା ରୁଟି, ପରଟା ଯାହା ବି ହଉ, ଭାତ ଚଳିବ, କିଛି ଇଏ ନାହିଁ। ତ ଆଜି ଚାଲନ୍ତୁ ଚିଲି ପନିର ବନେଇବା। ଆଉ ଚିଲି ପନିର ପାଇଁ ମୁଁ କ'ଣ ରଖିଛି ଚାଲନ୍ତୁ ଦେଖେଇଦେବି, ଆଉ କେମିତି ବନେଇ ଆପଣମାନେ ସେ ସବୁ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିଲେ, ୟୁଟ୍ୟୁବ୍ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଫେସବୁକ୍ରେ ଚାହୁଁଥିଲେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି କିଛି ରେସିପିରେ ଯଦି ଭୁଲ ରହିବ ସେଥିପାଇଁ ସରି, ଆଉ କେଉଁଟା ଭୁଲ ରହିବ ଆପଣମାନେ ନିହାତି ମୋତେ କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଦେଖନ୍ତୁ, ଆଜି କ୍ୟାପ୍ସିକମ୍, ଗାଜର, ବିଟ୍ ତିନିଟା ଆଜି ଭଲ ଭାବରେ କାଟି ନେବା, ଭଲ ଭାବରେ ଧୋଇ ନେଇଛି। ତ କ'ଣ କରିବି ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ ଦେଖିବା କାଟି। ମୋର ଗାଜର ଆଉ ବିଟ୍ କଟା ସରିଗଲା, କ୍ୟାପ୍ସିକମ୍ ବି ସରିଗଲା, ଆଉ ବାକି ରହିଲା ପିଆଜ, ରସୁଣ, ଅଦା, ତାକୁ ସବୁ ବି କାଟି ନେବା। ବଟ୍ ଆକୁ କ'ଣ କରିବା ନା, ମୁଁ କଡ଼େଇ ବସେଇ ନେଇଛି, ତାକୁ ଭଲ ଭାବେ ଫ୍ରାଏ କରିଦେବା, ତାପରେ କରିବା। ମୋର କ୍ୟାପ୍ସିକମ୍, ଗାଜର ସବୁ ଭଲ ଭାବରେ ଫ୍ରାଏ ହେଇଗଲା, ଯେଉଁଟା ସେଲୋ ଫ୍ରାଏ କରିଦେଲି। ଆଉ ମୁଁ କିଛି ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ କିଛି ଅଦା ରଖିଛି। ଆଉ ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟ କି ମେନ୍, ସେଇଟା ହେଉଛି ପନିର। ଆଜି ମୁଁ କରିବି ଚିଲି ପନିର। ତ ଚିଲି ପନିର ପାଇଁ ମୋର ପ୍ରାୟତଃ ଅଧା କାମ ସରିଗଲାଣି, ଆଉ କିଛି କରିବି, ଚାଲନ୍ତୁ କରିବା। ତେଲ ପକାଇ ନେଲି, ବହୁତ କମ୍ ତେଲ ପକାଇଛି, ଅଳ୍ପ ଅଳ୍ପ ବି ପନିର ଭାଜିବା। ଚାଲନ୍ତୁ ପନିର ଭାଜିବା, ଆଉ ଭାଜି ସାରି ମୁଁ ଆପଣଙ୍କୁ ଦେଖେଇବି ତାପରେ କ'ଣ କଲି। ମୁଁ ଫାଇନାଲି ସବୁ ପନିର ଫ୍ରାଏ ସରିଗଲା। ତ ପନିର ତ ସରିଗଲା, ଏଗୁଡ଼ା ସବୁ ଫ୍ରାଏ ସରିଗଲା, ଏତିକ ଖାଲି ବାକି ରହିଲା, ତ କରିବା ଚାଲନ୍ତୁ। ମୁଁ କଡ଼େଇରେ କିଛି ତେଲ ପକାଇ ନେଲି, ତେଲ ତାତିଗଲାଣି। ତା ଦେହରେ ଫାଷ୍ଟ କ'ଣ କରିବା ନା, ଆମେ କଞ୍ଚା ଲଙ୍କା ପକାଇଦେଲେ। ତାପରେ କ'ଣ କରିବା ନା, ଆମେ ଯେଉଁ ଅଦା କାଟିଥିଲେ ଅଦା ପକାଇ ନେବା। ଆଗ ଟିକେ ଭାଜି ନେବା, ତାପରେ ଯେଉଁ ରସୁଣ କାଟିଥିଲେ ରସୁଣ ସବୁକୁ ପକାଇ ନେବା। ଏସବୁ ଭାଜି ହେଇଗଲା ଏବଂ ବଢ଼ିଆ ସ୍ମେଲ୍ ବି ଆସୁଛି। ତାପରେ କ'ଣ କରିବା ନା, ଆମେ ଯେଉଁ ପିଆଜ କାଟିଥିଲେ ପିଆଜ ସବୁକୁ ପକାଇଦେବା ଏବଂ ତାକୁ ଭାଜିଦେବା ଭଲ ଭାବରେ। ମୁଁ ପିଆଜରେ ଟିକେ ଲୁଣ ପକାଇ ନେଲି ଏବଂ ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲା, ତା ଦେହରେ ଆମେ କିଛି କସ୍ତୁରୀ ମେଥି ପକାଇ ନେବା, ଯେଉଁଟାକି ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ଲାଗିବ। ତାପରେ କ'ଣ କରିବା ନା, ମୁଁ 2ଟା ଟମାଟୋ କାଟିକି ରଖିଛି, 2ଟା ଟମାଟୋକୁ ତା ଦେହରେ ପକାଇ ନେବା, ତାକୁ ଟିକେ ଭାଜିଦେବା। ଟମାଟୋ ମାନେ ବାସ୍ନା ଇଏ ହେଇଗଲା, ତା ଦେହରେ ଆମେ ଟିକେ ଭିନେଗାର ପକାଇଦେବା ବାସ୍ନା ପାଇଁ। ବଢ଼ିଆ ବାସ୍ନା ଆସିଲା, ଖଟା ଖଟା ଟିକେ ଲାଗିବ। ତାପରେ କ'ଣ କରିବା ନା, ଆମେ ତା ଦେହରେ ଚିଲି ସସ୍ ପକାଇ ନେବା। ତା ଦେହରେ କିଛି ସୋୟା ସସ୍ ପକାଇ ନେବା, ତାକୁ ଭଲ ଭାବରେ ଗୋଳେଇ ଦେବା। କିନ୍ତୁ ଏ ପୁରା ରେଡ଼ି ହେଇଗଲା। ତାପରେ କ'ଣ କରିବା ନା, ଆମେ ଯେଉଁ ପରିବା ସବୁ ଛାଣିକି ରଖିଥିଲେ ତାକୁ ପକାଇ ନେବା। ତାପରେ କ'ଣ କରିବା ନା, ଯାହା ପନିର ଥିଲା ସେସବୁକୁ ପକାଇ ନେବା। ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମୁଁ ଗୋଟେ ଜାଗାରେ କିଛି ପାଣି ନେଇଗଲି, ଯେଉଁଥିରେ କି ଆମର ଛଣା ପନିର ଥିଲା ସେଥିରେ।
ତା ଦେହରେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ପକାଇବା, ତାକୁ ଭଲ ଭାବରେ ଗୋଳାଇ ଦେବା। ସେ ପାଣି କ'ଣ କରିବା ନା ଆମର ଦେଇଦେବା ଚିଲିରେ। ତାକୁ କ'ଣ କରିବା ନା ସାଙ୍ଗେ ସାଙ୍ଗେ ଦେଇକି ସାଙ୍ଗେ ସାଙ୍ଗେ ଗୋଳେଇବା, ନହେଲେ ଲାଗିଯିବ। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ତାପରେ ଟିକେ କ'ଣ କରିବା ନା ଗୋଲମରିଚ ପକାଇ ନେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ଫାଇନାଲି ମୋର ଚିଲି ପନିର ରେସିପି ସରିଗଲା। ତ ଚିଲି ପନିର ମୋର କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣେଇବେ। ରହିଲି, ବାଏ।